ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ପଖାଳ ଥାଳି। ଦହି ଛୁଙ୍କ ପଖାଳ ସାଙ୍ଗରେ ପାଗଯୋଗର ଲିଷ୍ଟ ଟିକେ ବେଶୀ, ସେଇ ଭିତରୁ ପଖାଳ ସାଙ୍ଗରେ ଜମିଲା ଭଳି କିଛିଟା ରେସିପି ବନେଇଛି। ସେଥିରୁ ଆଳୁ ଭର୍ତ୍ତା, ଲେଉଟିଆ ଶାଗ ଭଜା, ବଡ଼ି ଚୁରା, ଟମାଟୋ ବାଇଗଣ ଆଉ ସିଝା ଆଳୁର ଗୋଟିଏ ପାଗ, ମାଛ ମଞ୍ଜି ପକୋଡ଼ା, ମାଛ ଫୁଟକା ଭଜା, କଲରା ଚିପ୍ସ, ଚିଙ୍ଗୁଡ଼ି ଭଜା, ଲୁଣି ଶୁଖୁଆ ମସଲା ଆଉ ମାଛ ମସଲା, ପୋହଳା ମାଛ ଗୋଟା ଭଜା ଆଉ ଆମର ଭାକୁର ମାଛ ଛଣା। ଚାଲନ୍ତୁ ଏବେ ରେଡ଼ି କରିବା ଆମର ପଖାଳ ଥାଳି ପାଇଁ ସବୁ ରେସିପି। ମୁଁ ପ୍ରଥମରୁ ଗରମ ଭାତ ରାନ୍ଧିକି ଥଣ୍ଡା କରିକି ରଖିଥିଲି। ଦେଖନ୍ତୁ, ତାକୁ ଏଥିରେ ଅଳ୍ପ ଟିକେ ଦହି ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ଏହାର ଛୁଙ୍କ ପ୍ରସ୍ତୁତ କରିନେବା। ତଡ଼କା ପ୍ୟାନ୍ ଗରମ କରି ଶୁଖିଲା ଲଙ୍କା, ସୋରିଷ, କଞ୍ଚା ଲଙ୍କା ଏସବୁ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇ ଆମେ ଏହାକୁ ଛୁଙ୍କ ପ୍ରସ୍ତୁତ କରିନେବା। ଏବେ ଏହାକୁ ଭାତରେ ପକାଇଦେବା। ଏବେ ଭାତରେ ଲେମ୍ବୁ ଫାଳେ, କାକୁଡ଼ି, ଅଦା, ଆମ୍ବ ଅଦା ଟିକେ ଗ୍ରେଟ୍ କରିକି ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଦହି ଛୁଙ୍କ ପଖାଳ। ଏବେ ଆମେ କଞ୍ଚା ଆଳୁ ଭର୍ତ୍ତା ବନେଇବା। ମୁଁ ଏଥିରେ ସିଝା ଆଳୁ 4ଟା ନେଇଛି, କଟା ପିଆଜ, କଞ୍ଚା ଲଙ୍କାକୁ ଟିକେ କାଟିକି ନେଇଛି, ଧନିଆ ପତ୍ର କିଛି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ସୋରିଷ ତେଲ ଦେଇ ୟାକୁ ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା କଞ୍ଚା ଆଳୁ ଭର୍ତ୍ତା। ଏବେ ଆମେ ବଡ଼ି ଚୁରା ବନେଇବା। ବଡ଼ି ଚୁରା ପାଇଁ ମୁଁ ଟିକେ ବଡ଼ିକୁ ଛାଣି ନେଇଛି। ଏବେ ଆମେ ବଡ଼ିକୁ ଥଣ୍ଡା କରିନେବା। ଏଥିରେ କିଛି ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଛେଚିଦେବା। ତାପରେ ଏଥିରେ ଆମେ ବଡ଼ି ପକାଇଦେବା, ଧନିଆ ପତ୍ର, ସୋରିଷ ତେଲ ଦେଇ ଆଉ କିଛି ସମୟ ୟାକୁ ଛେଚିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ବଡ଼ି ଚୁରା। ଏବେ ଆମେ ଗୋଟା ପୋହଳା ମାଛ ଭାଜିବା। ତାକୁ ପ୍ରଥମେ ସଫା କରି ଧୋଇ ରଖିଥିଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ନେବା। ତେଲ ଗରମ କରି ତାକୁ ଆମେ ଛାଣି ନେବା। ମାଛ ଭଜା ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଓଲଟାଇ ନେବା। ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଇଗଲା ପରେ ଆମେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଗୋଟା ପୋହଳା ମାଛ ଭଜା ରେଡ଼ି ହେଇଗଲା। ଏବେ ଆମେ ଟିକେ କଲରା ଚିପ୍ସ ବନେଇ ନେବା। ପ୍ରଥମେ କଲରାକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଆମେ ତାକୁ ଚିପ୍ସ ବନେଇ ନେବା। ଦେଖନ୍ତୁ, କଲରା ଚିପ୍ସ ମଧ୍ୟ ଆମର ରେଡ଼ି ହେଇଗଲା। ଏବେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ମୁଁ ଧୋଇକି ରଖିଥିଲି। ଆମେ ଏବେ ଚିଙ୍ଗୁଡ଼ି ଭଜା ବନେଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଇ ଆମେ ତାୱା ଗରମ କରି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ି ଦୁଇ ସାଇଡ଼୍ ଭଲ ଭାବରେ ହୋଇଗଲା ପରେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଏବେ ଆମେ ଭାକୁର ମାଛ ସାଧା ଆମେ ଖାଲି ଲୁଣ ହଳଦୀ ଗୋଳେଇକି ଛାଣିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ନେଇଛି। ତାକୁ ଆମେ ଏବେ ଛାଣି ନେବା। ଏବେ ଆମର ମାଛ ଦୁଇ ସାଇଡ଼୍ ଯାକ ହେଲା ପରେ ଆମେ ୟାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ମାଛ ମସଲା, ସୋରିଷ ମସଲା ଦେଇ ମାଛ ଭଜା କରିବା। ଦେଖନ୍ତୁ, ମାଛରେ ଆମେ କିଛି ସୋରିଷ ମସଲା ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଆଉ ଲେମ୍ବୁର ରସ ଟିକେ ଦେଇ ତାକୁ ଗୋଳେଇ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ରଖିନେଇଥିଲି। ତାପରେ 30 ମିନିଟ୍ ପରେ ଆମେ ତାୱାରେ ତେଲ ଦେଇ, ତେଲ ଗରମ ହେଲା ପରେ ମାଛ ପକାଇ ଦେଇଥିଲେ। ମାଛକୁ ଆମେ କଭର୍ କରି କରି ଲୋ ଫ୍ଲେମ୍ରେ ଆମେ ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆମର ମାଛ ମସଲା ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ଲେଉଟିଆ ଶାଗ ଭଜା ପ୍ରସ୍ତୁତ କରିବା। କଡ଼େଇରେ ତେଲ ଗରମ କରି ଆମେ ଶୁଖିଲା ଲଙ୍କା, ସୋରିଷ ଛୁଙ୍କ କରିନେବା।
ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଟିକେ କିଛି ଆଳୁ ବାଇଗଣକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ଦେଇଦେଲି। ଆଳୁ ବାଇଗଣ ଭାଜି ହୋଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 4ରୁ 5 କୋଲା ରସୁଣ ଛେଚିକି ଦେଇଦେବା। ଶାଗ ଆମର ହେଇ ଆସିଲା ବେଳକୁ ଆମେ ବଡ଼ି ଭଜା ରଖିଥିଲେ, ତାକୁ ଟିକେ ହାତରେ ଗୁଣ୍ଡ କରିକି ପକାଇଦେବା। ଏବେ ଆମର ଲେଉଟିଆ ଶାଗ ଭଜା ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ଲୁଣି ଶୁଖୁଆ ମସଲା ବନେଇବା। ଶୁଖୁଆକୁ ଭଲ ଭାବରେ ସଫା କରି ଆମେ ଏଥିରେ ଲୁଣ, ହଳଦୀ, ସୋରିଷ ବଟା ଦେଇ, ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଶୁଖୁଆକୁ ଆମେ ଭାଜି ନେବା। ଏବେ ଆମର ଶୁଖୁଆ ମସଲା ରେଡ଼ି ହେଇଗଲା। ପଖାଳ ସାଙ୍ଗରେ ପାଗ ନହେଲେ ତା'ର ମଜା ଆସିବନି। ସେଥିପାଇଁ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଆଉ ଆଳୁ ସିଝା, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଦେଇ ଗୋଟେ ପାଗ ରେଡ଼ି କରିନେବା। ଦେଖନ୍ତୁ, ଏବେ ପାଗ ବି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ପଖାଳ ସାଙ୍ଗରେ ବନେଇଥିବା ରେସିପି ସବୁ ଆମେ ଏବେ ରେଡ଼ି କରିନେବା। ଏବେ ପଖାଳ ସାଙ୍ଗରେ ବନେଇଥିବା ସବୁ ରେସିପି ଆପଣମାନଙ୍କୁ ସେୟାର କରିଛି। ଏଥିରେ କିଛିଟା ଭିଡ଼ିଓ ସ୍କିପ୍ କରିଯାଇଛି, ଭିଡ଼ିଓ ଲଙ୍ଗ୍ ହୋଇଯିବ ବୋଲି ମୁଁ ସେୟାର କରିନି। ଆପଣମାନେ ଭୁଲ ଥିଲେ କ୍ଷମା କରିବେ। ମାର୍ଚ୍ଚ 20 ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ଆପଣମାନେ ନିଜ ମନପସନ୍ଦର ପଖାଳ ବନାନ୍ତୁ ଆଉ ପଖାଳ ସାଙ୍ଗରେ ଜମିଲା ଭଳିଆ କିଛି ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି କିଛି ନୂଆ ରେସିପି ନେଇକି।